ଠାରେ ପାଳିତ ହେଲା ଉତ୍କଳ ଦିବସ। ଏହି ଅବସରରେ ସକାଳ 7 ଘଣ୍ଟା ସମୟରେ ଗୁଣପୁର ଗୋଷ୍ଠୀ ଶିକ୍ଷା ତାଲିମ କେନ୍ଦ୍ରରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ପୁନଶ୍ଚ ଗୋଷ୍ଠୀ ଶିକ୍ଷା ତାଲିମ କେନ୍ଦ୍ର ପରିସରରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅପରାହ୍ନ 4 ଘଣ୍ଟା ସମୟରେ ଗୁଣପୁର ମେଡ଼ିକାଲ ଛକଠାରୁ ହଳଦିଆ ନାଳ ଛକଠାରେ ପଥ ଉତ୍ସବ ମାଧ୍ୟମରେ ଝୋଟି ପ୍ରତିଯୋଗିତା, ପିଠା ପ୍ରତିଯୋଗିତା ସହ ଅପରାହ୍ନ 6 ଘଣ୍ଟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପାଞ୍ଚଟା କାଢ଼ିବୁ ଦେଇଦେବୁ, ପାଞ୍ଚଟା କାଢ଼ିବୁ ଦେଇଦେବୁ।
ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନନୀୟ ଅତିଥି ଲଳିତ କୁମାର କହଁର ମୁଖ୍ୟ ଅତିଥି, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼, ପୌର ପରିଷଦ ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ଲୋକସମ୍ପର୍କ ବିଭାଗ ଅଧିକାରୀ ଧନଞ୍ଜୟ ବେହେରା, ଅନନ୍ତ ପାତ୍ର, ଅକ୍ଷୟ ଦାସ, ବରିଷ୍ଠ ସାମ୍ବାଦିକ ଲୋକନାଥ ପାଣିଗ୍ରାହୀ, ପ୍ରଶ୍ନ ହୋତା, ଶେଷସାଇ ସେନାପତି, ରାମ ପଣ୍ଡା, ରମେଶ ଲିମା, ବିଜୟ ଗମାଙ୍ଗ ପ୍ରମୁଖ ଥିବାବେଳେ ଉତ୍ସବ ପାଳନ କମିଟିର ସଦସ୍ୟବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁରୂପେ ସମ୍ପାଦନା କରିଥିଲେ। ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।